ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା କେନ୍ଦୁଝର ଘଟଗାଁ ଉପରେ କିଛି ଖବର। ଲକଡାଉନରେ ମାତିଛନ୍ତି ଲୁଟେରା। ତାଲା ବନ୍ଦ ବେଳେ ଦୋକାନ ବଜାର ବନ୍ଦ ଥିବାରୁ ଏହାର ସୁଯୋଗ ନେଇ ଉପଦ୍ରବ ଘଟାଉଛନ୍ତି ଲୁଟେରା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନାର ହରିଚନ୍ଦନପୁର ମୁଖ୍ୟ ବଜାରରେ ଗତକାଲି ବିଳମ୍ବିତ ରାତିରେ ଥିବା ଏକ ଲୁଗା ଦୋକାନରୁ ଚୋରି ହୋଇଛି। ଦୋକାନର ସଟର ତାଲା ଭାଙ୍ଗି ସିସିଟିଭି ଓ ହାର୍ଡ ଡିସ୍କକୁ ଭାଙ୍ଗି ପିଟି ଦେଇଥିଲା ବେଳେ ଲକ୍ଷାଧିକ ଟଙ୍କାର ପୋଷାକ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଶନିବାର ଓ ରବିବାର ସପ୍ତାହନ୍ତ ସଟ୍ଡାଉନ ରହୁଥିବାରୁ ଏହାର ସୁଯୋଗ ନେଇ ହରିଚନ୍ଦନପୁର ଘଟଗାଁ ରାସ୍ତାର ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଥିବା ଗୋପୀକୃଷ୍ଣ ଡ୍ରେସ୍ ହାଉସ୍ ଦୋକାନରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ସଟର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ପୋଷାକ ଲୁଟି ନେଇଛନ୍ତି। ଆଜି ସକାଳୁ ସ୍ଥାନୀୟ ଲୋକମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଦୋକାନୀ ତରଫରୁ ମାମଲାର ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଲକଡାଉନ ସମୟରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ଭାବରେ ହେଉନଥିବାରୁ ଏଭଳି ଚୋରି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଚୋରକୁ ଧରିବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝର ଘଟଗାଁରୁ ହିମାନ ଶେଖର ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।